ଏ ଯେଉଁ ପାର୍ବତୀ ଗିରିଙ୍କର ଆଶ୍ରମ, ଯେନ୍ଟାକି ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନ, ତାର ବାଟେ ଠିଆ ହେଇଛନ୍। ଆଉ ଇ ଡେବ୍ରି ଆଡ଼େ ଯେନ୍ଟା ଅଛେ, ସେଟା ହଉଛେ ସମ୍ବଲପୁର କି ଯେ ରାଜରାସ୍ତା ଲମ୍ବି ଯାଇଛେ। ଆର୍ ଇଆଡ଼େ ଦେଖୁନ୍, ଯେନ୍ ରାସ୍ତାଟା ଅଛେ, ଏଟା କଟକ ଆଡ଼ିକେ ରାସ୍ତାଟା ଲମ୍ବି ଯାଇଛେ। ଆଜ୍ଞା ମାନେ ଜୁହାର। ତୁଷାର ପ୍ରଡକ୍ସନର ଆଜିର ଦିନର କାର୍ଯ୍ୟକ୍ରମକେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିକା ଆମେ ଗୋଟେ ଜାଗା ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛୁ, ସେଟା ହେଉଛି ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନ, ଜୁଯୋମୁରା ବ୍ଲକ, ସମ୍ବଲପୁର ଜିଲ୍ଲାର ଫୁଲଝରନ ଅଛେ। ଦେଖୁନ୍, ଲେଖା ହେଇଛେ ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନ। ଆମର ମାଟିର ବିଶିଷ୍ଟ ବ୍ୟକ୍ତି ସେଛୁ ଡକ୍ଟର ଆଇଜାକ ସାନ୍ତ୍ରା, ଯିଏକି ପାଖେ ଥିବା ଫୁଲଝରଣ ପାଖେ ଥିବା ହାତୀବାରିରେ ଗୋଟେ କୁଷ୍ଠାଶ୍ରମ କରିଥିଲେ ଆଉ ସେନ କୁଷ୍ଠରୋଗୀମାନଙ୍କର ସେବା କରୁଥିଲେ। ଆଜ ବି ସେ କୁଷ୍ଠାଶ୍ରମ ଅଛେ। ଆଉ ସେ କୁଷ୍ଠରୋଗୀମାନଙ୍କର ସେବା କଲା ବେଳକେ ଯେତେବେଳେ ସେ କୁଷ୍ଠରୋଗୀମାନଙ୍କର ଛୁଆ ପିଲାମାନେ ତାଙ୍କର ସାଙ୍ଗେ ରହୁଥିଲେ, ସେତେବେଳେ ସମାଜରେ ତାଙ୍କୁ ଘୃଣ୍ୟ ବୋଲି ଗ୍ରହଣ କରୁଥିଲେ। ସେଥିଲାଗି ସେ ଛୁଆମାନଙ୍କର ଥଇଥାନ କରବାର୍ ଲାଗି ବୋଲିକି ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନ ଇନ ଆଶ୍ରମଟା ଖୋଲିଥିଲେ। ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନ ଫୁଲଝରଣ ଇ କାର୍ଯ୍ୟାଳୟ ଏଇଟା ଅଛି, ଦେଖୁନ୍, ଆପଣ ଦେଖିପାରୁଛନ୍। କିନ୍ତୁ ସମୟକ୍ରମେ ସେ କୁଷ୍ଠରୋଗୀମାନଙ୍କର ଶିଶୁମାନଙ୍କର ଥଇଥାନ ବ୍ୟବସ୍ଥା ପରିବର୍ତ୍ତେ ଇ ଜାଗାରେ ସମୟକ୍ରମେ ଯେନ୍ ଛୁଆମାନେ ଅନାଥ ହେଇଗଲେ, ସେ ଛୁଆମାନଙ୍କୁ ନେଇକିରି ଆମର ମାଟିର ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ପୂଜ୍ୟା ସ୍ୱର୍ଗୀୟା ପାର୍ବତୀ ଗିରି ତାଙ୍କ ନାଁ ଦେଇକିରି ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନ ପ୍ରତିଷ୍ଠା କରିଥିଲେ। ଆଶ୍ରମର ପରିସର ଭିତରେ ଛୁଆମାନେ ବି ରହୁଛନ୍। ଇହାଚିନି ଆସୁନ୍ ଦେଖମା, ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନ ଭିତରେ ଯେନ୍ କେତେ ଲୋକଙ୍କର ପ୍ରତିମୂର୍ତ୍ତି ଅଛି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ପ୍ରତିମୂର୍ତ୍ତି ଦେଖମା ଆସୁନ୍। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟା ପ୍ରଭାବତୀ ଦେବୀ, ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଦେଶ ଜାତିର ଲାଗି ନିଜକୁ ଉତ୍ସର୍ଗୀକୃତ କରିଥିଲେ ଆଉ ସେ ପାର୍ବତୀ ଗିରିଙ୍କର ସହଯୋଗୀ ଥିଲେ। ତାଙ୍କର ପାଖେ ଅଛନ୍ ସେଇ ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ। ତାଙ୍କର ପାଖେ ଅଛନ୍ ସ୍ୱର୍ଗୀୟା ଜମ୍ବୁବତୀ ପଟ୍ଟନାୟକ, ଯିଏକି ସେ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭିତରେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ନାରୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାପରେ ସ୍ୱୟଂ ଅଛନ୍ ମଜିଦି ଇ ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନର ପ୍ରତିଷ୍ଠାତ୍ରୀ, ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନର ପ୍ରତିଷ୍ଠାତ୍ରୀ ସ୍ୱର୍ଗୀୟା ପାର୍ବତୀ ଗିରି। ତେବେ ଅଛନ୍ ସରସ୍ୱତୀ ପଟ୍ଟନାୟକ, ଯିଏକି ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ, ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ, ଆଉ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାଟିର ଦୟାନନ୍ଦ ଶତପଥୀ। ଦେଖିପାରୁଛନ୍ ଛୁଆମାନେ, ଯେନ୍ ଛୁଆମାନେ ଆଶ୍ରମରେ ରହେସନ୍, ସ୍କୁଲରୁ ଫେରି ଆସିଛନ୍। ଏଇଟା ଦେଖୁନ୍, ଏଇ ଜାଗାରେ ସବୁ ଛୁଆମାନେ ରହୁଛନ୍। 5 ବଜେ ଆଡ଼େ ଛୁଆମାନେ ସ୍କୁଲରୁ ପଢ଼ିକିରି ଆଇଛନ୍, ଫୁଟବଲ ଧରିଛନ୍, ଖେଲାଖେଲି କରୁଛନ୍। ଦେଖୁନ୍, ଛୋଟ ଛୋଟ ଛୁଆମାନେ କେତେ ଜଣ ଆମର ପାଖେ ଅଛନ୍, ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁଛୁ। ତୁମର ନାଁ କାଣା ହୋ?
ଆକାଶଦୀପ।
ଆକାଶଦୀପ। ଆକାଶ, କେତେ ପଢୁଛ?
2।
ପାଠ ପଢ଼ବାର ଛଡ଼ା ଆଉ କାଣା ଭଲ ଲାଗ୍ସି ତମକୁ?
ଖେଲବାଟା।
ଖେଲବାକେ ଭଲ ଲାଗ୍ସି। କେନ୍ଟା ଖେଲଛ ଆକାଶ?
ଫୁଟବଲ।
ଫୁଟବଲ। ତମର ନାଁ କାଣା ହୋ?
ରିତେଶ ଭୋଇ।
ରିତେଶ। ରିତେଶ, କେତେ ପଢୁଛ?
4।
4 ପଢୁଛ। ତମର ନାଁ କାଣା ବାବା?
ମଙ୍ଗଲୁ ଛବର।
ମଙ୍ଗଲୁ ଛବର। ହଁ, ବେଲେ ତମେ କେତେ ପଢୁଛ?
ଅଙ୍ଗନବାଡ଼ି।
ସ୍କୁଲ ପଢି ଯାଉଛ? ପଢି ଯାଉଛ ତ? ବଢ଼ିଆ। ଦେଖ, ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର କଥା ଲାଗୁଛନ୍। କାଣା ତମର ନାଁ?
ପିଣ୍ଟୁ ମେହେର।
ତମର ନାଁ କାଣା ବାବୁ?
କୃଷ୍ଣା ମୁଣ୍ଡା।
କେତେ ପଢୁଛ?
10 କ୍ଲାସ୍।
10 କ୍ଲାସ୍ ପଢୁଛ। କେନେ ପଢୁଛ?
KGMN Government High School, Mogulpalli.
ମୋଗଲପାଲିରେ ନାଇଁ? ଆଉ ତମକୁ କେନ୍ଟା ବେଶୀ ପଢ଼ବାକେ ଭଲ ଲାଗ୍ସି?
ଇଂଲିଶ।
ଇଂଲିଶ ପଢ଼ବାକେ ଭଲ ଲାଗ୍ସି। ଇଂଲିଶ କାଁ ପାଠ ଅଛି ପହଲାଟା?
ପହିଲାଟା The Village, Letter to God.
Letter to God.
ହୁଁ।
Form fill up ସରିଲାନ ମେଟ୍ରିକ ପରୀକ୍ଷାର?
ହଁ।
ଏଥର ମେଟ୍ରିକ ପରୀକ୍ଷା ଦଉଛ ତ?
ହୁଁ।
କେନ୍ ଡିଭିଜନ ହେବା ବୋଲି ଆଶା କରୁଛ?
ଆମର ମୋରଟା ତ B1 ନହେଲେ A2।
ଆଚ୍ଛା, ତମର ନିଜର ଘର କାନା ଜାଣିଛ କେନେ ତମର ଘର?
ନାଇଁ।
ନାଇଁ ଜାନି। ଏଇଟା ହିଁ ତମର ଘର?
ହଁ।
ଭଲ ଲାଗୁଛି ନା?
ହଁ।
ହଁ, ଆଗକେ କାଣା କରିବି ବୋଲଛ? କାଣା ହେମି ବୋଲି ଚିନ୍ତା କରିଛ?
Army.
Army, very good. Army ହେଲେ କାଣା କରବ?
ଦେଶକେ ବଚାମି।
ଦେଶକେ ବଚାବ ନାଇଁ, ବନ୍ଧୁକ ଧରବ?
ହଁ।
କାଣା କହିବ? ବନ୍ଦେ କାଣା କହିବ?
ମାତରମ୍।
ବନ୍ଦେ ଭାରତ ମାତା କି। ଆସ। ତମର ନାଁ କାଣା ବାବୁ?
ମଙ୍ଗଲୁଦୀପ।
ମଙ୍ଗଲୁ। ମଙ୍ଗଲୁ, ତୁମେ କେତେ କ୍ଲାସ ପଢୁଛ ବାବା?
8 କ୍ଲାସ୍।
ଆଚ୍ଛା, ତମେ ଭବିଷ୍ୟତରେ କାଣା ହେବାକେ ଚାହୁଁଛ?
ଆର୍ମି।
ଆର୍ମି। ଇଏ ବି ଆର୍ମି ହେବାକେ ଚାହୁଁଛନ୍, ଦେଶର ସେବା କରବାକେ ଚାହୁଁଛନ୍। ତମର ନାଁ କାଣା?
ଚିଣ୍ଟୁ ମୁଣ୍ଡା।
ଚିଣ୍ଟୁ, ତମେ କେତେ ପଢୁଛ?
5।
5 କ୍ଲାସ ପଢୁଛ ନାଇଁ? Very good. ଆଉ ତମର ନାଁ?
ଜିତବାନ ମହତ।
କାଁ ପ୍ରାର୍ଥନା ଗାଇଛ ସ୍କୁଲରେ?
ଆହେ ଦୟାମୟ।
ଆହେ ଦୟାମୟ ଗାଇ ପାରବ ଟିକେ? କହ ତ।
ଆହେ ଦୟାମୟ ବିଶ୍ୱ ବିହାରୀ, କେନ ଦୟା ବହି ମୋର ଗୁହାରି।
ଠିକ ଅଛି। ତମର ନାଁ କାଣା?
ଯଶବନ୍ତ ବେହେରା।
କେତେ ପଢୁଛ?
3।
ସାନ୍ତ୍ରା ବାଲ ନିକେତନ ପରିସରରେ ଦେଖୁଛନ୍, ଛୋଟ ଛୋଟ ଛୁଆମାନେ ଅଛନ୍ ଆଉ ଇମାନଙ୍କର ଭବିଷ୍ୟତ ଲାଗି ଯେ ଆଶ୍ରମ ଗଢ଼ିକି ଯାଇଛନ୍, ସେ ଆମର ସାଙ୍ଗେ ଆଜି ନାଇଁନ। ହେଲେ ସେନାର ଛୁଆମାନେ ବନ୍ଦେ ମାତରମ କହୁଛନ୍, ଦେଶର ଲାଗି ସେବା କରବାର ସ୍ୱପ୍ନ ନେଇଛନ୍। ପାର୍ବତୀ ଗିରି ଯିଏ ଥିଲେ ବି ତାଙ୍କର ଆତ୍ମା ସନ୍ତୁଷ୍ଟ ହେବା, ତାଙ୍କର ନିର୍ମିତ ଆଶ୍ରମରେ ଯେନ୍ ଛୁଆମାନେ ଅଛନ୍, ସେମାନେ ଦେଶ ଜାତିର ଲାଗି ପ୍ରତିଜ୍ଞା କରୁଛନ୍। ଆଶ୍ରମର ତରା ତରାତି ଆମେ ଯାଉଛୁ, ଗୋଟେ ଉଦ୍ୟାନଟେ ଅଛେ, ପାର୍କଟେ ଅଛେ, ଯେନକି ପାର୍ବତୀ ଗିରି, ଡକ୍ଟର ପ୍ରଭାବତୀ ଦେବୀ ଆଉ ଇ ମାଟିର ଜଣେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ନିୟମ ବାରିକଙ୍କର ଚିତାଭସ୍ମ ସଂରକ୍ଷିତ କରି ରଖାହେଇଛି। ଦେଖୁନ୍, ଏଇଟା ହଉଛେ ଆଶ୍ରମର ବାଉଣ୍ଡ୍ରି, ତାର ଭିତରେ ଆଶ୍ରମଟା ଅଛି। ଏଇଟା ହଉଛେ ରାଜରାସ୍ତା, ଯେନ୍ଟାକି କଟକ ସମ୍ବଲପୁର ରାଜରାସ୍ତା, ଗାଡ଼ି ମାନେ ସବୁ ଯାଉଛେ। ଇ ପାଖେ ଦେଖୁନ୍, ଲେଖା ହେଇଛେ ବୀରସିଂହଗଡ଼ ପଞ୍ଚାୟତ ସୁବିଧା କେନ୍ଦ୍ର ମହୁଲପାଲି। ଏଇଟା ହଉଛି ବୀରସିଂହଗଡ଼ ଗ୍ରାମ ପଞ୍ଚାୟତ, ମହୁଲପାଲି ପାଖେ ଗାଁଟା ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ ମନେ ପକାଇ ଦେଉଛୁ, ଏ ମାଟିର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲୋକନାଥ ଗଡ଼ତିଆ, ଲୋକନାଥ ପଣ୍ଡା ବୋଲି ତାଙ୍କୁ କହେସନ୍, ଯିଏକି ବୀର ସୁରେନ୍ଦ୍ର ସାଏଙ୍କର ସହଯୋଗୀ ଥିଲେ। ଇ ପାଖେ ହିଁ ତାଙ୍କର ଘର ଅଛି। ଏଇଟା ହଉଛି ଗୋଟେ ବୀର ମାଟି। ଆସନ୍ତୁ, ଆଜି ଉଦ୍ୟାନ ଆଡ଼ିକେ ଯିମା। ଦେଖୁନ୍, ଏଇଟା ଗୋଟେ ପାହାଡ଼ ଉପରେ ଅଛି ଆଉ ଏଇଟା ବି କୁହାଯାଉଛି ପାର୍ବତୀ ବିହାର। ପାର୍ବତୀ ଗିରିଙ୍କର ଚିତାଭସ୍ମ ଇନ ସଂରକ୍ଷିତ କରିକି ରଖାଯାଇଛି। ଆସୁନ୍ ଯିମା ପାର୍ବତୀ ବିହାର ଭିତରକେ। ଦେଖୁନ୍, ଗୋଟେ ପାହାଡ଼ ଅଛି। ଆଉ ଇ ପାଖେ ଜଙ୍ଗଲ ଘେରା ହେଇକି ଅଛି, ସବୁ ଜଙ୍ଗଲ। ଏନେ ଗୋଟେ ପାଠାଗାରର ବି ବ୍ୟବସ୍ଥା କରାହେଇଛେ, ଗ୍ରାମ୍ୟ ପାଠାଗାର। ଉପରକେ ଯିମା, ଆସୁନ୍। 1969 ମସିହା ଯେତେବେଳେ ଏ ଅଞ୍ଚଳଟା ଘନ ଜଙ୍ଗଲରେ ପରିପୂର୍ଣ୍ଣ ହେଇଥିଲା, ଆଉ ଆପଣଙ୍କୁ ଆମେ କହିଦେଉଛୁ, କୁଷ୍ଠରୋଗୀମାନଙ୍କର ସେବା ଲାଗି ବୋଲିକିରି ହାତୀବାରି ଠାରେ କୁଷ୍ଠାଶ୍ରମ ସ୍ଥାପନ କରିଥିଲେ ଡକ୍ଟର ଆଇଜାକ ସାନ୍ତ୍ରା। ଆଉ ସେ ସମୟଥି ସେଇ କୁଷ୍ଠରୋଗୀମାନଙ୍କର ମାନଙ୍କୁ ଲୋକମାନେ ଗ୍ରହଣ ନାଇଁ କରବାର, ସେ ଛୁଆମାନଙ୍କୁ ଆଣିକିରି କିନ୍ତୁ ତାର ବ୍ୟବସ୍ଥା କରିଥିଲେ, ରଖବାର ବ୍ୟବସ୍ଥା କରିଥିଲେ। ଦେଖୁନ୍, ପାର୍କ ଆମେ ପହଞ୍ଚିଗଲା। ଏଇଟା ହେଉଛି ପାର୍ବତୀ ବିହାର। ଆଉ ପରବର୍ତ୍ତୀ ସମୟ ଦେଖାଗଲା, ସେ ଆଶ୍ରମରେ ପାର୍ବତୀ ଗିରି ଚିନ୍ତା କଲେ, ଯେନ୍ ଛୁଆମାନଙ୍କର କିଛି ନାଇଁ ନ ରହିବାର ସୁବିଧା, ତାଙ୍କର ବାପା ମା ନାଇଁ ନ, ସେମାନଙ୍କୁ ଇନୁ ଆଶ୍ରମ କରିକି ରଖାଗଲା। ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଇଯାଉଛନ୍, ସୂର୍ଯ୍ୟାସ୍ତ। ଏଟା ପାର୍କ ହେ, ଛୁଆମାନେ ଇନ ଖେଲାଖେଲି କରସନ୍, ସୂର୍ଯ୍ୟ ଅସ୍ତ ହଉଛନ୍ ପାର୍ବତୀ ବିହାର ର ଇ ଉଦ୍ୟାନରେ। ଆସୁନ୍, ଆଗକେ ଯିମା, ଚିତାଭସ୍ମ ମାନେ ଦେଖମା। ଏଇଟା ହଉଛେ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କର ଚିତାଭସ୍ମ ସଂରକ୍ଷିତ ଜାଗା। ଜାତିର ମାଟିର ମହାମନୀଷୀ ପାର୍ବତୀ ଗିରି ଯେ ଦେଶ ଜାତିର ଲାଗି ଜୀବନ ଦେଇଥିଲେ, ତାଙ୍କୁ ଆଜି ଆମେ ପ୍ରଣାମ କରୁଛୁ ଏ ମୁହୂର୍ତ୍ତରେ। ତାପରେ ଯିମା, ଆଉ ଗୋଟେ ଜାଗା ଅଛି, ମାଟିର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କର ସହଯୋଗୀ ଡକ୍ଟର ପ୍ରଭାବତୀ ଦେବୀଙ୍କର ଚିତାଭସ୍ମ ଯେନ ସଂରକ୍ଷିତ ହେଇକିରି ଅଛି। ଦେଖୁନ୍, ଲେଖା ହେଇଛେ ପ୍ରଭାବତୀ ଦେବୀ। ସେ ବି ଦେଶ ଜାତିର ଲାଗି ନିଜର ଜୀବନକେ ଉତ୍ସର୍ଗୀକୃତ କରିଥିଲେ। ମା ପ୍ରଭାବତୀ, ତାଙ୍କୁ ଆଜି ଆମେ ନମନ କରୁଛୁ ଆଜି ଏ ମୁହୂର୍ତ୍ତରେ। ତାପରେ ଆଞ୍ଚଳିକ ଜଣେ ବ୍ୟକ୍ତି ଥିଲେ, ଆଉ ଜଣେ ବ୍ୟକ୍ତି ଯାଙ୍କର ପ୍ରଚେଷ୍ଟାରେ ଇନ ସ୍କୁଲ କଲେଜ, ତାର ସାଙ୍ଗେ ସାଙ୍ଗେ ସେ ପାର୍ବତୀ ଗିରିଙ୍କର ଇ ଅଞ୍ଚଳର ବରିଷ୍ଠ ସହଯୋଗୀ ଥିଲେ, ଆଉ ସେ ହେଉଛନ୍ ସ୍ୱର୍ଗୀୟ ନିୟମ କୁମାର ବାରିକ। ଏ ଆଞ୍ଚଳିକ ଲୋକମାନେ ଏ ପାର୍ବତୀ ବିହାର ଉଦ୍ୟାନଥି ସ୍ୱର୍ଗୀୟ ନିୟମ କୁମାର ବାରିକଙ୍କର ଚିତାଭସ୍ମ ବି ସଂରକ୍ଷିତ ରଖିକିରି ତାଙ୍କୁ ପୂଜା କରୁଛନ୍। ଏଇଟା ହଉଛେ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଉଦ୍ୟୋକ୍ତା ପାର୍ବତୀ ଗିରିଙ୍କର ଅତି ପ୍ରିୟ ନିୟମ କୁମାର ବାରିକ, ତାଙ୍କର ଚିତାଭସ୍ମ, ତାଙ୍କୁ ଆମେ ପ୍ରଣାମ କରୁଛୁ ଆଜି। ବିହାରନୁ ସାନ୍ତ୍ରା ବାଲ ନିକେତନ ଦିଶୁଛି ଦେଖୁନ୍। ଆମେ ଆଜି ଭିତରକେ ଯିମା ଆଉ ଆଇଜାକ ସାନ୍ତ୍ରା ବାଲ ନିକେତନକେ ଯାଇକିରି ସେନର ଅନ୍ତେବାସୀ ମାନଙ୍କ ସହିତ ସାକ୍ଷାତ କର୍ମା। ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନ ପରିସର ଭିତରେ ଅଛୁ। ଘନ ଅରଣ୍ୟାବୃତ ଅଞ୍ଚଳ ଥିଲା। ଇ ଜାଗାରେ ପାର୍ବତୀ ଗିରି ଆସିଥିଲେ ଆଉ ତାଙ୍କର ସାଙ୍ଗେ ଯେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ, କେତେ ଜଣ ଆମର ସାଙ୍ଗେ ନାଇଁନ, କିନ୍ତୁ ଜଣେ ବିଶିଷ୍ଟ ବ୍ୟକ୍ତି ଅଛନ୍ ଏ ଅଞ୍ଚଳର, ତାଙ୍କର ସାଙ୍ଗେ ସହଯୋଗ କରିଥିଲେ। କସ୍ତୁରବା ଗାନ୍ଧୀ ମାତୃନିକେତନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ମାନୀୟ କୁଳଧର ପ୍ରଧାନ, ଯିଏକି ପାର୍ବତୀ ଗିରିଙ୍କର ସହଯୋଗୀ ଥିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା। ପ୍ରଧାନ ଆଜ୍ଞା, ନମସ୍କାର।
ନମସ୍କାର।
ପାର୍ବତୀ ଗିରିଙ୍କ ସହିତ ଆପଣ ପ୍ରତ୍ୟକ୍ଷଦର୍ଶୀ, ପ୍ରତ୍ୟକ୍ଷ ତାଙ୍କର ସାଙ୍ଗେ ମିଶିଛନ୍। ଆଉ ଏଇନା ଯେତେବେଳେ ଆଶ୍ରମ ତିଆରି ହେଲା, ସେ ସମୟରେ ପରିବେଶଟା କାଣା ଥିଲା, ପାର୍ବତୀ ଗିରି କେମିତି ହେଇଥିଲେ, ସଂକ୍ଷିପ୍ତରେ ଟିକେ କୁହନ୍ତୁ।
ଇନ ଡକ୍ଟର ଆଇଜାକ ସାନ୍ତ୍ରା ବାଲ ନିକେତନ ନାମକରଣ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହାତୀବାରି ଯେନ୍ କୁଷ୍ଠାଶ୍ରମ ଅଛି, ତାଙ୍କ ଡାକ୍ତରଙ୍କ ନାଁରେ ଏଇଟା ହେଇଛେ ଏବଂ ହାତୀବାରି କୁଷ୍ଠାଶ୍ରମର ଛୁଆମାନଙ୍କୁ ରଖବାର୍ ଲାଗି ହିଁ ଅନୁଷ୍ଠାନଟା ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଅନାଥ ପିଲାମାନଙ୍କୁ ନେଇକରି ଅନୁଷ୍ଠାନଟା ଗଢ଼ି ଉଠିଛେ। 1979 ମସିହାରେ ଫୁଲଝରଣ ୟୁପି ସ୍କୁଲର ଗୋଟେ କୋଠରୀରେ ଏଇଟା 5ଟା ପିଲାକେ ନେଇକରି ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ଆଛିନି ଯେନ୍ ସୁନ୍ଦର ପରିବେଶ ଅଛି, ସେ ପରିବେଶ ଭିତରେ ଝାଟି ମାଟି ଘରକେ ନେଇକରି ହିଁ 75ଟା ପିଲା ଏ ଭିତରେ ରହୁଥିଲେ। ପରବର୍ତ୍ତୀ ସମୟରେ ଏବେ ଘର ଦ୍ୱାର ତ ବଢ଼ିଆ ହେଇଗଲାନ, ଅତି ସୁନ୍ଦର ପରିବେଶଟେ ହେଇଛେ, ସୁନ୍ଦର ଭାବରେ ପରିଚାଳିତ ବି ହେଉଛେ। ଆଉ ପାର୍ବତୀଙ୍କ ସାଙ୍ଗେ 1980 ମସିହା ନୁ ହିଁ ମୁଇଁ ତାଙ୍କର ସାଙ୍ଗେ ସଂଶ୍ଳିଷ୍ଟ। ମୁଇଁ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି, ସେ ସମୟରୁ ତାଙ୍କର ସାଙ୍ଗେ ମିଶିକିରି ମୁଇଁ କାମ କରବାର ସୁଯୋଗଟେ ଲାଭ କରିଛେ ଏବଂ ପରବର୍ତ୍ତୀ ଜୀବନରେ ସେଇଟା ମୋତେ ଆଜି ଲାଭ ଦେଉଛେ। ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକିରି ଅଛି ବୋଲିକିରି।
ଆପଣ ଏ ଅଞ୍ଚଳର ଜଣେ ଶିକ୍ଷାବିଦାନ, ପ୍ରଧାନ ଶିକ୍ଷକ, ଆମେ ଯାହା ଶୁଣିଛୁ ଆପଣ ସବୁ ଜାଗାରେ ସଂଶ୍ଳିଷ୍ଟ ଅଛନ୍। ଆଉ ଇ ସମୟରେ ଆଜ ପାର୍ବତୀ ଗିରି ନାଇଁନ। ପାର୍ବତୀ ଗିରି ଆପଣଙ୍କ ସାଙ୍ଗେ ଭେଟିଥିଲେ, ଆପଣ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲେ ଆପଣ ଭେଟିଥିଲେ, ସେ ଆପଣ କେନ୍ ମନ୍ତ୍ର ଦେଇଥିଲେ? ଆଜିର ସମୟ ଦେଖୁନ୍, ଯୁଗ ବଦଳି ଯାଉଛି। ଆଜି ପିଲାମାନଙ୍କୁ କେନ୍ ସମାଜ ସେବା କରବ ବୋଲେ କରୁଛନ୍, କିନ୍ତୁ ସମାଜ ସେବା କେତେ ଜାଗାରେ କେନ୍ ପ୍ରକାରର ହେଉଛି, କିନ୍ତୁ ଏ ଜାଗାରେ ଗୋଟେ ଗାଁ ଗହଳି ଜାଗା ହେଇଛି କି ସ୍ୱାର୍ଥ କିଛି ନାଇଁନ କି ଅନୁଦାନ ନାଇଁନ, କିନ୍ତୁ ଆପଣ କେମିତି ଏମିତିକିରି ଏ ଜାଗାରେ ଅନୁଷ୍ଠାନଟାକେ ଏତେ ବଡ଼ ମଜବୁତ କରି ରଖିଛନ୍, ସେଇଟା ଆପଣ ଆମେ ଜାଣିବାକେ ଚାହୁଁଛୁ।
ହଁ, ସେନ୍ତା ତ କିଛି ନାହିଁ। ଅଞ୍ଚଳର ବଦାନ୍ୟ ବ୍ୟକ୍ତି, ସହରର ବଦାନ୍ୟ ବ୍ୟକ୍ତି, ସାରା ଓଡ଼ିଶାରୁ ବିଭିନ୍ନ ଲୋକମାନଙ୍କର ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗରେ, ଏନ୍ତାକିରି ଆମେରିକାରୁ ବି ଲୋକ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ବି କରିଛନ୍। ଯଦି ଆମର ଗ୍ରାଣ୍ଟ ନାଇଁ ପାଇବାର ଅନୁଷ୍ଠାନ, ତଥାପି ଏ ଅନୁଷ୍ଠାନଟା ସୁରୁଖୁରୁରେ ଚାଲିଛେ ସମସ୍ତଙ୍କର ଆଶୀର୍ବାଦକେ ନେଇକରି।
ପାର୍ବତୀ ଗିରିଙ୍କର ଆଶ୍ରମ, ଏତେ ବଡ଼ ଆଶ୍ରମର ଏତେ ବଡ଼ ଦାୟିତ୍ୱ ଯେମାନେ ନେଇଛନ୍, ତାକୁ ତ ଆମେ ସାଧୁବାଦ ଜଣାଉଛୁ। ଆଉ ମେଟ୍ରିକ୍ ପଢ଼ିଲା ବେଳୁ ଆଜ ତକ ଅଛନ୍ ଆମର ଇ ଅଞ୍ଚଳର ଆଜ୍ଞା। ଆଉ ଆମେ ଜାଣିବାକେ ଚାହୁଁଛୁ, କୁଲା ଆଜ୍ଞା, ଆପଣଙ୍କ ବୟସ ଏଇନ କେତେ ହେଲା?
ମୋତେ ଅଛନ୍ତି 60 ପାଖାପାଖି, ଆଉ 3 ମାସ ଗଲେ ମୁଇଁ 60 ହେଇଯିବି।
ବେଲେ ମେଟ୍ରିକ୍ ପଢ଼ିଲା ବେଳକେ ଆପଣ 15-16 ବର୍ଷ ହେଇଥିବା ବେଲେ ହେ ସମୟରୁ ଆପଣ ପାର୍ବତୀ ଗିରିଙ୍କ ସହିତ ସଂଶ୍ଳିଷ୍ଟ। ଆପଣ ପାର୍ବତୀ ଗିରିଙ୍କର କେନ୍ ଜିନିଷଟା ବେଶୀ ଭଲ ଲାଗ୍ସି ବୋଲି ଆମେ ଜାଣିବାକେ ଚାହୁଁଛୁ।
ତାଙ୍କର ସମସ୍ତଙ୍କୁ ଆପଣାର କରବାର ଯେନ୍ ଗୁଣଟେ ଥିଲା, ତାଙ୍କର ପାଖକେ ଯିଏ ଆସୁଥିଲା ତାକେ ସେ ଆପଣାର କରି ନେଉଥିଲେ। ସେ ଗୁଣଟା ମୋତେ ଅନେକ ଦିଗରେ ଅନୁପ୍ରାଣିତ କରିଛେ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରବାର ଯେନ୍ ମନୋବୃତ୍ତି ତାଙ୍କର, ଗରିବ ଦୁଃଖୀ, ସେଇଥିରେ ହିଁ ମୁଇଁ ଅନୁପ୍ରାଣିତ ହେଇକରି ଅଛି।
ଆଚ୍ଛା, କାଁ କାଁ କାର୍ଯ୍ୟକ୍ରମ ଆଶ୍ରମ ଭିତରେ ଆପଣମାନେ କରୁଛନ୍ ସମୟ ସମୟ ଜାନିକିରି, ବାର୍ଷିକ କାର୍ଯ୍ୟକ୍ରମ ମାନେ?
ପାର୍ବତୀ ଗିରିଙ୍କର ଆବର୍ତ୍ତମାନରେ ତାଙ୍କର ଦେହାବସାନ ପରେ ଆମେ ଅଗଷ୍ଟ 17 ତାଙ୍କର ଆମେ ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଜାନୁଆରୀ 19ରେ ତାଙ୍କର ଜୟନ୍ତୀ ପାଳନ କରୁଛୁ। ଏହି ଅବସରରେ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନିତ କରୁଛୁ। ହାଇସ୍କୁଲରୁ କଲେଜ ଯାକ, ମେଟ୍ରିକରେ କି ପ୍ଲସ୍ ଟୁରେ କି ପ୍ଲସ୍ ଥ୍ରୀରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚଲେଇଛୁ। ଯେତେବେଳେ କେହି ବେଶୀ ବ୍ୟକ୍ତି ଏ ଅଞ୍ଚଳର ଅଭାବ ଅସୁବିଧାରେ ପଡ଼ୁଛେ, ତାକୁ ଆମର ପାର୍ବତୀଗିରି ସ୍ମୃତି କମିଟି ଆଡ଼ୁ ସାହାଯ୍ୟ ସହଯୋଗ ବି କରୁଛୁ।
ଆଚ୍ଛା ପ୍ରଧାନ ଆଜ୍ଞା, ଏଇ ଅନୁଷ୍ଠାନକେ ଚଲାବାର ଲାଗି କିଛି କୌଣସି ପ୍ରକାର କମିଟି ଆପଣ ଗଠନ କରିଛନ୍ କି? ଏନ୍ତା କିଛି କମିଟି ଗଠନ କରିଛନ୍ କି?
ହଁ, ଏଇଟା ଗୋଟେ ଯେହେତୁ ମହିଳା ଅନୁଷ୍ଠାନ ପାର୍ବତୀଗିରିଙ୍କର, ତାଙ୍କର ଗୋଟେ କମିଟି ଅଛି। ସେନ ମହିଳାମାନେ ହିଁ ସମସ୍ତେ ସଭ୍ୟ ସଭା ଅଛନ୍। ଆମେ ଖାଲି ଉପଦେଷ୍ଟା ଭାବରେ ଆସିକିରି ତାଙ୍କର କାମ ଦେଖସୁଁ।
ସେନ ଅଛନ୍। ମାନେ ଆଞ୍ଚଳିକ ଲୋକମାନଙ୍କୁ ନେଇକିରି।
ହଁ, ପାର୍ବତୀଗିରିଙ୍କର ଆବର୍ତ୍ତମାନ ପରେ ତାଙ୍କର କାର୍ଯ୍ୟଧାରାକେ ଆଗକେ ବଢ଼େଇ ନେବାର୍ ଲାଗି ଆଉ ପ୍ରଚାର ପ୍ରସାର କରବାର୍ ଲାଗି ପାର୍ବତୀଗିରି ସ୍ମୃତି କମିଟି ଗୋଟେ ଗଠନ କରାଯାଇଛି।
ଆପଣ ତାର କିଛି କାର୍ଯ୍ୟଭାର ନେଇଛନ୍?
ଆଉ ମୁଇଁ ତାର ସମ୍ପାଦକ ଅଛି ଏବେ।
ଏବେ ଅଛନ୍ ନା କେତେ ଦିନ ଆଗରୁ ଅଛନ୍?
ମୁଁ ଯେନ୍ ଦିନ ଆରମ୍ଭ ହେଲା ସେଇଦିନ ହିଁ ଅଛି ଏବେ।
ଏନେ ଗୋଟେ କଥା ପଚାରୁ, ଯେମିତି ଆରମ୍ଭ ହେଲା ଆପଣ ଏନେ ଅଛନ୍, ଆପଣଙ୍କ ବୟସ ହେଇଗଲାନ ଏବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କାଣା ଆଶା କରୁଛନ୍? ଏ ଅନୁଷ୍ଠାନ ଦେଖୁଛୁ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ମାନେ ଆପଣମାନଙ୍କ ଭଳିଆ ଉଦ୍ୟୋକ୍ତା ଲୋକମାନେ ଅଛନ୍, ତାର ପରେ ପରେ ଖାଲି ଆପଣଙ୍କ ଅନୁଷ୍ଠାନ କଥା ନାଇଁ କହିବାର, ଆମେ ତ ଭଗବାନଙ୍କ ଠାରେ ପ୍ରାର୍ଥନା କରମୁ ଯେ ଅନୁଷ୍ଠାନ ବଞ୍ଚି ରହୁ, ସବୁ ଅନୁଷ୍ଠାନ ବଞ୍ଚି ରହୁ, କିନ୍ତୁ ଯେନ୍ ଦେଖାଯାଉଛି ଯେ ପରବର୍ତ୍ତୀ ପିଢ଼ିମାନଙ୍କର ଆକର୍ଷଣ କମିଯାଉଛି, ଆପଣ ସେମାନଙ୍କୁ କାଁ ବାର୍ତ୍ତା ଦେବେ, ଯୁବକମାନଙ୍କୁ କାଁ ବାର୍ତ୍ତା ଦେବେ ଆପଣ?
ସବୁ ଗୋଟେ ସମୟର ଖେଲ ହେ। ଆଜି ସମସ୍ତେ ବସ୍ତୁବାଦୀ ଦୁନିଆରେ ସମସ୍ତେ ବଢ଼ିଆ କମାମୁ, ଘର ବନାମୁ, ଗାଡ଼ି କିଣମୁ, ଏନ୍ତାତେ ହିଁ ଚାଲିଛନ୍। କିନ୍ତୁ ଆମେ ଚାହିଁମୁ ଯେ ସମାଜ ବଞ୍ଚି ରହିବା, ଯଦି ନୂଆ ପିଢ଼ି ଆସିକିରି ଏସବୁ ଦାୟିତ୍ୱ ଗ୍ରହଣ କରିବେ ଏବଂ ଏ କାର୍ଯ୍ୟକ୍ରମମାନଙ୍କୁ ସବୁକୁ ଆଗକେ ବଢ଼େଇକିରି ନେବେ।
ଆଜ୍ଞା କହିଲେ ଯେ ଆଗକେ ପିଢ଼ି ଆସୁନ୍, କାର୍ଯ୍ୟଧାରାକେ ନିଜେ ନେଉନ୍ ନିଜର କନେ। ଆଉ ସେ କହୁଛନ୍ ଏହା ଯେନ୍ ସମୟାଦି ଲୋକମାନେ ବଡ଼ ଲୋକ ହେବାକେ ଚାହୁଁଛନ୍, ଧନକେ ନେଇକିରି ସମ୍ମାନକେ ନେଇକିରି ସାମାଜିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ, ସମାଜ ସେବା କାର୍ଯ୍ୟରୁ ଦୂରେଇ ଯାଉଛନ୍। ସେ ଯାହା ବି ହଉ, ପ୍ରଧାନ ଆଜ୍ଞା ଆଜି ପର୍ଯ୍ୟନ୍ତ ତାଙ୍କର ମେଟ୍ରିକ ପଢ଼ିଲାଠାରୁ ଆଜି ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ଏ ଅଞ୍ଚଳ ଲାଗି, ସମ୍ବଲପୁର ସହର ଲାଗି ସେ ଲାଗି ରହିଛନ୍। ଆଉ ମୁଇଁ ଆଶା କରୁଛୁଁ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁଁ, ପ୍ରଧାନ ଆଜ୍ଞାଙ୍କର ଏଇ ଯେନ୍ ଚିନ୍ତାଧାରା, ସମାଜ ସେବା ଚିନ୍ତାଧାରା ସବୁଦିନ ଜାରି ରହୁ, ତାଙ୍କର ଜୀବନ ସୁଖମୟ ହଉ। ଆଉ ପାର୍ବତୀ ଗିରିଙ୍କର ଚରିତ୍ରରେ ଅନୁପ୍ରାଣିତ ହେଇଥିବାର ପ୍ରଧାନ ଆଜ୍ଞାକୁ ଆଜକା ଆମେ ତୁଷାର ପ୍ରଡକ୍ସନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଧନ୍ୟବାଦ, ଜୁହାର ଆଜ୍ଞା।
ପାର୍ବତୀ ଗିରିଙ୍କର ଆଶ୍ରମ ଡାକ୍ତର ସାନ୍ତ୍ରା ବାଲ ନିକେତନ ଫୁଲଝରନ୍ତି ବୁଲାବୁଲି କଲା ଭିତରେ ବେଲ୍ ବୁଡ଼ି ଯାଇଥିଲା। ଆଉ ସେନର୍ ଛୋଟ ଛୋଟ ପିଲାମାନେ, ଅନ୍ତବାସୀମାନେ ଯେନ୍ ପ୍ରାର୍ଥନା କରିଥିଲେ, ସେ ପ୍ରାର୍ଥନା ସଭାତେ ଆମେ ସାମିଲ ହେଇଥିଲୁ।
ପ୍ରାର୍ଥନା ଆରମ୍ଭ।
ଡାକ୍ତର ସାନ୍ତ୍ରା ବାଲ ନିକେତନ ଯେନ୍ଟାକି 40 ବର୍ଷ ନୁ ଜହ ବା ଏ ଫୁଲଝରନ, ଜୁଯୋମୁରା ବ୍ଲକର ଫୁଲଝରନ ଗାଁରେ ପ୍ରତିଷ୍ଠିତ ହେଇଛେ। ଆଉ ଏତେ ଦିନ ଧରିକିରି ଅଭାବୀ ଅନାଥ ଶିଶୁମାନଙ୍କର ସେବା କରି ଚାଲିଛେ। ପାର୍ବତୀ ଗିରି ଏ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଦେଶ ସ୍ୱାଧୀନ ହେଲା ଉତରୁ ସେ ଚୁପଚାପ ନାଇଁ ବସି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲା ଉତରୁ ନିଃସ୍ୱ ଦରିଦ୍ର ଛୁଆମାନଙ୍କର ସେବା କାର୍ଯ୍ୟରେ ସେ ଲାଗିଥିଲେ। ପାର୍ବତୀ ଗିରି ଚାଲିଗଲେନ ଆଜଠାନୁ ପ୍ରାୟ 27-28 ବର୍ଷ ଆଗନୁ। ଆଉ ତାଙ୍କର ଗଲା ଉତରୁ ବି ଆଶ୍ରମ ତାର କାର୍ଯ୍ୟଧାରାକେ ଜାରି ରଖିଛେ। ତାଙ୍କର ନାଇଁ ଥିଲା ଭିତରେ ବି ଛୁଆମାନେ ରହୁଛନ୍, ଛୁଆମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଆଉ ଯେନ୍ ମହନୀୟା ନାରୀ ଆର୍ ଉପଦେଷ୍ଟା ମଣ୍ଡଳୀ ଅଛନ୍, ଡାକ୍ତର ଆଇଜାକ ସାନ୍ତ୍ରା ବାଲ ନିକେତନକେ ସେମାନେ ପରିଚାଳନା କରୁଛନ୍। ଇନ କୌଣସି ପ୍ରକାର ଛୁଆମାନଙ୍କର ଅସୁବିଧା ନାଇଁନ। ଆଜ୍ ପାର୍ବତୀ ଗିରିଙ୍କର ଏ ମହାନ କାର୍ଯ୍ୟ ଲାଗି ଆମେ ତାଙ୍କଠାନେ ଋଣୀ ହେଇଯାଉଛୁଁ। ଆଶା କରୁଛୁଁ ଏ ଅନୁଷ୍ଠାନ ଚିରଞ୍ଜୀବୀ ହେଉ ଆଉ ନିଃସ୍ୱ ଦରିଦ୍ର ଅନାଥ ଶିଶୁମାନଙ୍କର ସେବା କରି ଚାଲିଥାଉ।
ଛୁଆମାନେ, ତମେ ସମସ୍ତେ ମୋର ସାଙ୍ଗେ ଗୋଟେ ଗୀତଟେ ବୋଲବ, ହେଲା? ଏହି ଦେଶ ଏହି ମାଟି, ଏହି ଦେଶ ଏହି ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏହି ଦେଶ ଏହି ମାଟି, ମମତାମୟୀ ମାଟି, ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ଏହି ଦେଶ ଏହି ମାଟି।